ଭୁବନେଶ୍ୱର ଇମେଜ୍ ଅନୁଷ୍ଠାନ ପରିସରରେ ନାବାର୍ଡ ପକ୍ଷରୁ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏ ଅବସରରେ ମୁଖ୍ୟତଃ ନିଜ ଉଦ୍ୟମରେ ନିଜସ୍ୱ ପରିଚୟ ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ମହିଳାମାନେ ନିଜସ୍ୱ କାହାଣୀ ଅବତାରଣା କରିବା ସହିତ ପ୍ରତ୍ୟେକ ମହିଳା ନିଜ ଉଦ୍ୟମରେ ଆଗକୁ ବଢ଼ିପାରିବେ ବୋଲି ମତ ରଖିଥିଲେ। ଏଭଳି ସଫଳ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ପାଲଟିଛନ୍ତି ବୋଲି ମତ ରଖିଥିଲେ ନାବାର୍ଡ ସିଡିଏମ୍ସି ଉଦୟ ଭାସ୍କର। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅନୁ ଗର୍ଗ, ମଦର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପଲ୍ଲୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
इंटरनेशनल वीमेंस डे है, ये महिला दिवस, अंतर्राष्ट्रीय महिला दिवस है। ये नाबार्ड काफ़ी महिला के साथ साल भर काम करते रहते हैं, चाहे वो किसान हो, महिला किसान हो या आर्टिजन हो या वीवर हो, कोई भी हो, हमारे एसएचजी वीमेन हो, वो सभी को लघु उद्यमी का रूप में हम उनको प्रशिक्षण देते हैं और उसका कैपेसिटी बढ़ाते हैं। साथ साथ उसका क्रेडिट लिंकेज भी बैंकों के माध्यम से वो दिलाते हैं, तो ताकि वो अपना यूनिट सेटअप करे, सेल्फ एम्प्लॉयमेंट करे, अपना परिवार के लिए आय बढ़ाए।
ମୋତେ ସମାଜ ସେବା କରିବାକୁ ବହୁତ ଭଲ ଲାଗେ। ତ ମୁଁ ତାପରେ ଜାଣିଲି ଯେ ଜଗତସିଂହପୁରରେ ସମାଜ ବିକାଶ ମିଶନର ଗୋଟେ ଏନଜିଓ ଅଛି, ଯିଏକି ସବୁ ମାନେ ଲୋକମାନଙ୍କୁ ସାହାଯ୍ୟ କରୁଛି। ଲକଡାଉନ୍ ସମୟରେ ବହୁତ ଲୋକମାନଙ୍କୁ ସାହାଯ୍ୟ କରିଛି। ଆଉ ଯେକୌଣସି ଲୋକମାନେ ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି, ଯାହାର ବି ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ ନେଇକି ଚିକିତ୍ସା କରାଇବା ମାଗଣାରେ, ଆଉ ସେମାନଙ୍କୁ ସବୁ ସୁବିଧା ସୁଯୋଗ ଦେବା, କି କେଉଁଠୁ ହଜିଯାଇଛି କି କ'ଣ କରିଛି। ତ ଗଛ ଲଗାଇବା ଠାରୁ ଆରମ୍ଭ କରି ପ୍ୟାଣ୍ଡେମିକ୍ରେ ଯେଉଁମାନଙ୍କର ଡେଥ୍ ବି ହେଇଗଲା, ସେମାନଙ୍କର ନିତ୍ୟ ମାନେ ତାଙ୍କର ଯେଉଁ କାର୍ଯ୍ୟ କରିବା, ତାଙ୍କୁ ମାନେ ପୋଡ଼ିବା, ମାନେ ତାଙ୍କ ସତ୍କାର କରିବାକୁ। କୋଭିଡ଼ ସମୟରେ ଆମେ ଜଗତସିଂହପୁରରେ ବହୁତ ସାରା ବସ୍ତି ଅଛି, ଆମେ ସେଠି ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ କଲୁ ଆଉ ସେମାନଙ୍କୁ ମାସ୍କ ଆଉ ସାନିଟାଇଜର ବଣ୍ଟନ କଲୁ।